କିଛି ଦିନର ଅସହ୍ୟ ତାତି ପରେ ରାଜ୍ୟର କିଛି ଅଞ୍ଚଳରେ ହୋଇଛି ବର୍ଷା। ରାଜଧାନୀ ଭୁବନେଶ୍ୱର ସମେତ କଟକ, ବ୍ରହ୍ମପୁର, ରାଉରକେଲା ପରି ଅନେକ ଅଞ୍ଚଳରେ ଗତ ରାତିରେ ବର୍ଷା ହୋଇଛି। ଫଳରେ ଲୋକଙ୍କୁ ଗରମରୁ ମିଳିଛି ଆଶ୍ୱସ୍ତି। କିଛି ଦିନ ଧରି ରାଜ୍ୟରେ ଅସହ୍ୟ ତାତି ଲାଗି ରହିଥିଲା। ପ୍ରବଳ ଗରମରେ ଆଉଟପାଉଟ ହେଉଥିଲେ ଲୋକେ। ଗତକାଲି 45 ଡିଗ୍ରୀ ଉପରେ ଥିଲା ରାଜ୍ୟର 6ଟି ସହର। 15ଟି ସହରର ପାରଦ 40 ଡିଗ୍ରୀ ଉପରେ ଥିଲା। 17ଟି ଜିଲ୍ଲା ପାଇଁ ହିଟ୍ ୱେଭ୍ କଣ୍ଡିସନ ଜାରି କରିଥିଲା ପାଣିପାଗ ବିଭାଗ। କିଛି ଦିନର ଅସହ୍ୟ ତାତି ପରେ ରାଜ୍ୟର କିଛି ଅଞ୍ଚଳରେ ହୋଇଛି ବର୍ଷା। ରାଜଧାନୀ ଭୁବନେଶ୍ୱର ସମେତ କଟକ, ବ୍ରହ୍ମପୁର, ରାଉରକେଲା ପରି ଅନେକ ଅଞ୍ଚଳରେ ଗତ ରାତିରେ ବର୍ଷା ହୋଇଛି। ଫଳରେ ଲୋକଙ୍କୁ ଗରମରୁ ମିଳିଛି ଆଶ୍ୱସ୍ତି। କିଛି ଦିନ ଧରି ରାଜ୍ୟରେ ଅସହ୍ୟ ତାତି ଲାଗି ରହିଥିଲା। ପ୍ରବଳ ଗରମରେ ଆଉଟପାଉଟ ହେଉଥିଲେ ଲୋକେ। ଗତକାଲି 45 ଡିଗ୍ରୀ ଉପରେ ଥିଲା ରାଜ୍ୟର 6ଟି ସହର। 15ଟି ସହରର ପାରଦ 40 ଡିଗ୍ରୀ ଉପରେ ଥିଲା। 17ଟି ଜିଲ୍ଲା ପାଇଁ ହିଟ୍ ୱେଭ୍ କଣ୍ଡିସନ ଜାରି କରିଥିଲା ପାଣିପାଗ ବିଭାଗ। କିଛି ଦିନର ଅସହ୍ୟ ତାତି ପରେ ରାଜ୍ୟର କିଛି ଅଞ୍ଚଳରେ ହୋଇଛି ବର୍ଷା। ରାଜଧାନୀ ଭୁବନେଶ୍ୱର ସମେତ କଟକ, ବ୍ରହ୍ମପୁର, ରାଉରକେଲା ପରି ଅନେକ ଅଞ୍ଚଳରେ ଗତ ରାତିରେ ବର୍ଷା ହୋଇଛି। ଫଳରେ ଲୋକଙ୍କୁ ଗରମରୁ ମିଳିଛି ଆଶ୍ୱସ୍ତି। କିଛି ଦିନ ଧରି ରାଜ୍ୟରେ ଅସହ୍ୟ ତାତି ଲାଗି ରହିଥିଲା। ପ୍ରବଳ ଗରମରେ ଆଉଟପାଉଟ ହେଉଥିଲେ ଲୋକେ। ଗତକାଲି 45 ଡିଗ୍ରୀ ଉପରେ ଥିଲା ରାଜ୍ୟର 6ଟି ସହର। 15ଟି ସହରର ପାରଦ 40 ଡିଗ୍ରୀ ଉପରେ ଥିଲା। 17ଟି ଜିଲ୍ଲା ପାଇଁ ହିଟ୍ ୱେଭ୍ କଣ୍ଡିସନ ଜାରି କରିଥିଲା ପାଣିପାଗ ବିଭାଗ।